ପିଙ୍କ୍ ଅକ୍ଟୋବର ବିଷୟରେ ମୁଁ ତ ଏ ପ୍ରଥମ ଜାଣିଲି, କିନ୍ତୁ ଏ କ୍ରିୟା ଫାଉଣ୍ଡେସନ ଯେତିକି ଭାବିକି ସମାଜ ପାଇଁକି ଏହା ଭାବି ପାରିଛି, କିଛି ଲୋକ ଏକାଠି ହେଇକି ସଚେତନତା, ସ୍ତନ କର୍କଟର ସଚେତନତା ପାଇଁ ଯେପରି କର୍ମ କରୁଛନ୍ତି, ସେମାନଙ୍କୁ ସାବାସୀ ଆଉ ଧନ୍ୟବାଦ ଦେବାର ଯୋଗ୍ୟତା ତାଙ୍କର ଅଛି। ଏଇ ବାରମ୍ବାର ସେନ୍ସିଟିଭିଟି ଆଉ ବାରମ୍ବାର ଆମେ ଏ ବିଷୟରେ କଥା ହେଲେ ହିଁ ସମସ୍ତେ ସଚେତନ ହେବେ। ଏଇଟା କିଛି ବଡ଼ କଥା ନୁହଁ, କିନ୍ତୁ ନିଜେ ନିଜ ଶରୀର ପ୍ରତି ସଚେତନତା ନ ରହିବା ଆଉ ଏତେ ଡିଜିଟାଲି ସମସ୍ତେ ମୋବାଇଲ ଦେଖୁଛନ୍ତି, କିନ୍ତୁ ଯୋଉଟା ଦରକାର ସେଇ ପାର୍ଟଟା ସେମାନେ ଦେଖିକି ନିଜ ଉପରେ ତାକୁ ବ୍ୟବହାର କରୁନାହାନ୍ତି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସ୍ତନକୁ କିପରି ଭାବରେ କ୍ୟାନ୍ସରରୁ ମୁକ୍ତ ରଖିବା ପାଇଁ କ'ଣ କ'ଣ ସେଲ୍ଫ ଏକ୍ସାମିନେସନ କରିବାକୁ ପଡ଼ିବ, ଡିଜିଟାଲି ଦେଖନ୍ତୁ ଆଉ ନିଜେ ସମସ୍ତେ ଗାଧେଇଲା ବେଳେ ସେ ପ୍ରକାର କ୍ରିୟା କରି ସ୍ତନ କର୍କଟକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ଦେଖିଲି ଏଠି ଯେତିକି ଜଣ ଆସିଛନ୍ତି, ତା ଦେହରେ କେତେ ଜଣ ନିଜେ ସେ ରୋଗକୁ ଅଙ୍ଗେ ଲିଭେଇଛନ୍ତି, ତାପରେ ବି ଆସିଛନ୍ତି। ଆମେ ଆଜି ଆସିଛୁ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ, ଏର୍ଲି ଡିଟେକ୍ସନ, କେମିତି ଶୀଘ୍ର ଆମେ ଡିଟେକ୍ସନ କଲେ ଆମ ରୋଗଟା ଭଲ ହବ। ଆଉ ଏଇଟା ବଡ କଥା କିଛି ନୁହେଁ। ଆମେ ଯଦି ପ୍ରତିଦିନ ନିଜେ ଗାଧେଇଲା ବେଳେ ନିଜର ସ୍ତନ୍ୟକୁ ଏକ୍ଜାମିନେସନ କରିବା, ପୁଅ ହଉ କି ସ୍ତ୍ରୀ ହଉ, ଏ ଖାଲି ପୁରୁଷ ଲୋକଙ୍କ ରୋଗ ନୁହେଁ, ମାନେ ସ୍ତ୍ରୀ ଲୋକଙ୍କ ରୋଗ ନୁହେଁ, ପୁରୁଷମାନଙ୍କର ବି ବ୍ରେଷ୍ଟ କ୍ୟାନ୍ସର ହୁଏ। ତେଣୁ ସମସ୍ତେ ଏକ୍ଜାମିନ କରିବା ଦରକାର। ଯଦି ଆମେ କିଛି ଗୁଳି ଭଳିଆ ଜିନିଷ କି କିଛି ପାଉଛେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଡାକ୍ତରଙ୍କୁ ଦେଖା କରିବା।
ନିଶ୍ଚିତ ଭାବେ ମତେ ତ ମୋର ଯେତେବେଳେ 2020ରେ ଡିଟେକ୍ଟ ହେଇଥିଲା, ଟିକେ ମନ ଦୁଃଖ ହେଇଥିଲା। କିନ୍ତୁ ଅନ୍ୟମାନେ ମୁଁ ଶୁଣିଛି, ମୋର ଯୋଉମାନେ ମୋ ସହିତ ଟ୍ରିଟମେଣ୍ଟ ହଉଥିଲେ, ରେଡିଏସନ ନଉଥିଲେ, ସେମାନେ ସବୁ ବହୁତ ଭାଙ୍ଗି ପଡିଥିଲେ, କାନ୍ଦନ୍ତି, 2 ଦିନ ଶୋଇ ରୁହନ୍ତି। ମୋର ସେମିତି ହେଇନଥିଲା, କାହିଁକିନା ମୁଁ ମୋ ସାମ୍ନାରେ ମୁଁ ମୋର ଦି ଜଣ ଆଣ୍ଟି ଆଉ ଜଣେ ଡକ୍ଟର, ଆଚାର୍ଯ୍ୟ ହରିହରର ଡକ୍ଟର ସଂଯୁକ୍ତା ପାଢୀ, ସେ ତିନି ଜଣ ମୋ ଆଖି ଆଗରେ ଥିଲେ, ଯୋଉମାନେ କି ସଂଯୁକ୍ତା ପାଢୀଙ୍କ ଟ୍ରିଟମେଣ୍ଟଟା ମୁଁ ଦେଖିଛି, ସିଏ କେତେ ବ୍ରେଭଲି ନିଜ ଟ୍ରିଟମେଣ୍ଟଟାକୁ ସେ ଆକ୍ସେପ୍ଟ କରିଥିଲେ। ଆଉ ମୋର ଦି ଜଣ ଆଣ୍ଟିଙ୍କୁ ମୁଁ ଦେଖିଥିଲି 25 ବର୍ଷ ସର୍ଭାଇଭ କରିବାର। ସେଇଟା ମୁଁ ପଜିଟିଭଲି ନେଇକି ମୋର ଟ୍ରିଟମେଣ୍ଟକୁ ମୁଁ ବିଲକୁଲ ଡରି ନଥିଲି। ମୁଁ କହିଥିଲି ଦେହ ଅଛି, ଡିଟେକ୍ଟ ହେଇଛି, ଭଲ ବି ଲୋକ ହଉଛନ୍ତି। ମୁଁ ନେଗେଟିଭ ଥଟ୍ ନ ରଖିକି ମନରେ ପଜିଟିଭଲି ଆଉ ଆର୍ଲି ମୋର ଟ୍ରିଟମେଣ୍ଟଟାକୁ ମୁଁ ଆଗେଇ ନେଇଥିଲି।
ଆକ୍ଚୁଆଲି କ୍ରିୟା ଫାଉଣ୍ଡେସନ ସାଙ୍ଗରେ ମୁଁ ଅଲରେଡ଼ି କିଛି ଦିନ ହେଲାଣି ଜଡ଼ିତ ଅଛି, 2-3 ବର୍ଷ ହେଲାଣି ଜଡ଼ିତ ଅଛି। ତ ସେଇଠି ତାଙ୍କର କ୍ରିୟା ଫାଉଣ୍ଡେସନରେ ତାଙ୍କର କ୍ୟାନ୍ସର ସର୍ଭାଇଭାଲ ଯୋଉ ଲେଡିସ୍ ମାନେ ଥାଆନ୍ତି, ତାଙ୍କୁ ର୍ୟାମ୍ପ ଶୋରେ ଚାଲିବା ଆଉ ତାଙ୍କର ମେକଅପ୍ କରିବା, ତାଙ୍କୁ ମୁଁ କଣ୍ଟିନ୍ୟୁସଲି ହେଲ୍ପ କରିଥାଏ ସେ କାମରେ। ତ ସେଇଟା ଦେଖିଲା ପରେ ମୋର ବହୁତ ମନ ଥିଲା କି ମହାନଦୀ ବିହାରରେ ଆମେ ଏଇ ଗୋଟେ ଟାଇପ୍ର କ୍ୟାମ୍ପେନ୍ କରିବା। ଆକ୍ଚୁଆଲି ଯେତେବେଳେ ମଣିଷକୁ ରୋଗ ହେଉଛି, ସେତେବେଳେ ଲୋକ ଡକ୍ଟର ପାଖକୁ ଯାଉଛି, କିନ୍ତୁ ରୋଗ ହେବା ପୂର୍ବରୁ ନିଜ ବିଷୟରେ ସଚେତନତା ଯୋଉ ଜାଣିବା, ସେଇଟା ବହୁତ ନିହାତି ଜରୁରୀ। ତା ଦ୍ୱାରା ନିଜର ଯୋଉ ବିମାରୀ ନିଜେ ଚିହ୍ନି ପାରିବ, ଜାଣିପାରିବ ଆଉ ନିଜକୁ ବଞ୍ଚେଇ ପାରିବ। ତେଣୁ ଏଇ ସଚେତନତାକୁ ମୁଁ ମନରେ ରଖିକି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ଆମ ମହାନଦୀ ବିହାରରେ ଏଇ ଗୋଟେ ପ୍ରୋଗ୍ରାମ କରାଯାଉ। ତ ସେଠିକାର ଯେ ଲିଲି ଜେମାମଣି, ତାଙ୍କ ସହିତ ମୋର କ୍ଲୋଜ୍ ହେଲା ପରେ ସେ ମୋତେ କହିଲେ, "ମ୍ୟାଡ଼ାମ, ଠିକ୍ ଅଛି, ଆମେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ କରିବା।" ଆଉ ଏଇ ପ୍ରୋଗ୍ରାମ ଯେତେବେଳେ ଅର୍ଗାନାଇଜ କରିବା ଶୁଣି ମୁଁ ବହୁତ ଖୁସି ହେଇଗଲି। ମୁଁ ଯେତେବେଳେ ସଞ୍ଜୟ ବାବୁଙ୍କ ପାଖକୁ ଆସିଲି, ଆମର ରିଦ୍ଧି ସିଦ୍ଧି ମଣ୍ଡପର ଓନର, ସିଏ ବି ମୋ ସହିତ ମୋତେ ହାତକୁ ହାତ ମିଳେଇଲେ। ମୋତେ ଲାଗୁଛି ଗୋଟେ ଭଲ କାମ କରିବାକୁ ହେଲେ ସମସ୍ତେ କାହିଁ ନା କାହିଁ ଭଗବାନ ଉପରୁ ଥାଇ ହାତ ବଢେଇ ଦିଅନ୍ତି। ତ ବର୍ତ୍ତମାନ ସେୟା ହେଇଛି, ଆମର ରିଦ୍ଧି ସିଦ୍ଧି ମଣ୍ଡପ, ମୁଁ ଆଉ ଆମର କ୍ରିୟା ଫାଉଣ୍ଡେସନ ମିଶିକି ପ୍ରୋଗ୍ରାମକୁ ଆଜି ଅର୍ଗାନାଇଜ କରୁଛୁ। ମୋତେ ଆଜି ମୁଁ ବହୁତ ଖୁସି ଅଛି ଯେ ମୁଁ ଏଇ ପ୍ରକାର ଜିନିଷରେ ନିଜକୁ ସାମିଲ କରିପାରୁଛି।
ବହୁତ କ୍ୟାନ୍ସର ସର୍ଭାଇଭର୍ସ ତଥା ଯୋଉମାନେ କ୍ୟାନ୍ସର ନ ହେବା ପାଇଁ ଯୋଉ ସଚେତନତା ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି। ଯାଜପୁରର ମାନ୍ୟବର ସାଂସଦ ମହୋଦୟ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ଅର୍ଗାନାଇଜର ମାନଙ୍କୁ, ଯୋଉମାନେ ଅର୍ଗାନାଇଜ କରିକି ଆୱାରନେସ୍ କ୍ୟାମ୍ପେନ୍ଟିକୁ ଫ୍ରୁଟଫୁଲ କରିପାରୁଛନ୍ତି, ସଚେତନତା ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଅନୁରୋଧ କରିବା ପାଇଁ ଚାହେଁ, ଯେଉଁଭଳି ଭାବରେ କ୍ୟାନ୍ସର ପ୍ରତ୍ୟେକ, ଆମେ ଯଦି କହିବା ଘରେ ଘରେ କ୍ୟାନ୍ସର ଏବେ ଦେଖିବା ପାଇଁ ମିଳୁଛି। ତ ଏ କ୍ୟାନ୍ସରଠୁ ଦୂରେଇବା ପାଇଁ ହେଲେ ନିଜର ଲାଇଫଷ୍ଟାଇଲ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି। ନିଜର ଲାଇଫଷ୍ଟାଇଲକୁ ଯଦି ଆମେ ସଠିକ ରୂପରେ ପରିଚାଳନା କରିପାରିବା, ନିଶ୍ଚିତ ଭାବରେ କ୍ୟାନ୍ସରଠୁ ମଧ୍ୟ ଆମେ ଦୂରେଇ ଯାଇପାରିବା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।